ଏବେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି, କିଟ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍, ଯୋଉଟା ଆପଣମାନଙ୍କର କିଟ୍ ୟୁନିଭର୍ସିଟି, ଆପଣମାନେ ଜାଣିଛନ୍ତି ସମସ୍ତେ, କିଟ୍ କଲେଜ, କିଟ୍ ୟୁନିଭର୍ସିଟି, ଭୁବନେଶ୍ୱରରେ ତାର ଅଫିସ ଅଛି। ଏଇଟା ଦେଖନ୍ତୁ, କଳିଙ୍ଗ Institute of Industrial and Technology, ତାର କ୍ୟାରିୟର ପେଜକୁ ଗଲେ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି। ତାର କ୍ୟାରିୟର ପେଜକୁ ଗଲେ ଏଇଠି ଦେଖନ୍ତୁ ଲେଖା ହେଇଛି କ୍ୟାରିୟର ଲେଖା ହେଇଛି ନା? ଏ କ୍ୟାରିୟର ପେଜକୁ ଗଲେ ଆପଣମାନେ ଏଇଠି ଦେଖିବେ ନୋଟିଫିକେସନଟି ଜାରି ହୋଇଛି। 4050ଟି ଭ୍ୟାକେନ୍ସିଜ ଆପଣଙ୍କର ରହୁଛି, ଭ୍ୟାରିୟସ୍ ପୋଷ୍ଟ ରହୁଛି। ଯଦି ଆପଣମାନେ ମିନିମମ୍ ଟୁ ମିନିମମ୍ ଯଦି ଆପଣମାନେ କେବଳ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଏଠି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଭ୍ୟାରିୟସ୍ ଭ୍ୟାକେନ୍ସିଜ ରହୁଛି। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ ନା, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କ ସାମ୍ନାରେ ମୁଁ ଡେସ୍କ୍ରିପସନରେ ଦେଖନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ ଦିଆଯାଇଛି। ତ ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ପେଜକୁ ଆସିବେ। ଯଦି ଆପଣମାନେ ନୋଟିଫିକେସନ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ ଆପଣମାନଙ୍କୁ ଗୋଟେ ଲିଙ୍କ ମିଳିବ, ଅଫିସିଆଲ ନୋଟିଫିକେସନ ଲେଖା ହେଇଥିବ, ଅଫିସିଆଲ ନୋଟିଫିକେସନ। ତ ଅଫିସିଆଲ ନୋଟିଫିକେସନ ସେଇ ତା ପାଖରେ ଯୋଉ ଲିଙ୍କ ଅଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇ ପେଜକୁ ଆସିବେ। ଏଠି ଦେଖନ୍ତୁ ଲେଖା ହେଇଛି କିଟ୍ ରିକ୍ରୁଟମେଣ୍ଟ 2021, ଭୁବନେଶ୍ୱର। ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ରହୁଛି, 4050ଟି ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। ବର୍ତ୍ତମାନ ଗୋଟେ ପରେ ଗୋଟେ ଆପଣଙ୍କୁ ଏଠି ଡେସ୍କ୍ରାଇବ କରିକି କହିବି। ତ ଟୋଟାଲ ପୋଷ୍ଟ ଏଠି କେତେ ରହିଛି ନା 4050ଟି ରହିଛି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଆପ୍ଲିକେସନ ମୋଡ୍, ଆକୁ ଆପଣମାନେ ଇମେଲ ମାଧ୍ୟମରେ, ଆପଣମାନେ ମେଲ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଯାହା ବି ତାଙ୍କର ଅଫିସିଆଲ ମେଲ୍ ଆଡ୍ରେସ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ସେଇଠି ଯାଇକି ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଏକ୍ସପିରିଏନ୍ସ ପିଲା ଆପ୍ଲାଏ କରିବେ ନା ଏଠି ଫ୍ରେସର ପିଲା ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଭ୍ୟାରିୟସ୍ ଯେହେତୁ ପୋଷ୍ଟ ରହୁଛି, ଭ୍ୟାରିୟସ୍ ପୋଷ୍ଟ ମତଲବ ଡିଫରେଣ୍ଟ ଟାଇପ୍ସ ଅଫ ପୋଷ୍ଟ ରହୁଛି। ତ ସେଠି କିଛି ପୋଷ୍ଟ ରହୁଛି ଯୋଉଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର, ଆଉ କିଛି ପୋଷ୍ଟ ରହୁଛି ଯୋଉଠିକି ଆପଣମାନେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ସେସବୁ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣମାନଙ୍କ ସାମ୍ନାରେ, 4050ଟି ଭିନ୍ନ ବିଭିନ୍ନ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଇଠି ଆପଣମାନେ ସବୁ ଭ୍ୟାକେନ୍ସି ବିଷୟରେ ଜାଣିଯିବେ। 100ଟି ପଦବୀ ରହୁଛି ଆପଣଙ୍କର ଡାକ୍ତର ପାଇଁ ରହୁଛି। ତାପରେ ସିଷ୍ଟମ ଆନାଲିସିସ୍ ପାଇଁ ଏଠି 20ଟି ପୋଷ୍ଟ ରହୁଛି। 50ଟି ପୋଷ୍ଟ ରହୁଛି କ'ଣ ନା ସଫ୍ଟୱେର ଆପଣଙ୍କର ରହୁଛି। ତାପରେ ଡିପ୍ଲୋମା ଇଞ୍ଜିନିୟର ପାଇଁ ଏଠି 100ଟି ଭ୍ୟାକେନ୍ସିଜ ରହୁଛି। ନର୍ସିଂ କର୍ମଚାରୀ ପାଇଁ ଏଠି 1100ଟି ପଦବୀ ରହୁଛି। ପାରାମେଡିକାଲ କର୍ମଚାରୀ ପାଇଁ 230ଟି ଭ୍ୟାକେନ୍ସିଜ ରହୁଛି। ପ୍ରଶାସନିକ କର୍ମଚାରୀ ପାଇଁ ଏଠି 150ଟି ଭ୍ୟାକେନ୍ସିଜ ରହୁଛି। କିଟ୍ ହସ୍ପିଟାଲିଟି ପାଇଁ ଏଠି ଆପଣଙ୍କର 200ଟି ଭ୍ୟାକେନ୍ସିଜ ରହୁଛି। ଷ୍ଟେନୋଗ୍ରାଫର ପାଇଁ ଏଠି ଆପଣଙ୍କର 100ଟି ଭ୍ୟାକେନ୍ସିଜ ରହୁଛି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ, ଏଠି ଡିଟେଲ ଇନଫର୍ମେସନ ପାଇଯିବେ। ସୁରକ୍ଷା କର୍ମଚାରୀ ପାଇଁ ଏଠି 500ଟି ଭ୍ୟାକେନ୍ସିଜ ରହୁଛି। ତାପରେ ହାଉସ କିପିଂ ପାଇଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଏଠି 1500 ଭ୍ୟାକେନ୍ସିଜ ରହୁଛି, ଯୋଉଟା କି ଆପଣଙ୍କର ଅଷ୍ଟମ ପାସ୍ ବୋଲି ଏଠି ମାଗିଛି। ଏଇଟା ଆପଣଙ୍କର ହାଉସ କିପିଂ, ଏଠି ଆପଣଙ୍କର 1800 ଭ୍ୟାକେନ୍ସି, 1500 ଭ୍ୟାକେନ୍ସିଜ ରହୁଛି, ଯୋଉଟା ଆପଣଙ୍କୁ ଏଠି ଭ୍ୟାକେନ୍ସିଜ ମାଗୁଛି କେତେ ନା 1500ଟି ଭ୍ୟାକେନ୍ସି ରହୁଛି, ଯୋଉଟା ଆପଣମାନେ 10th ଅଷ୍ଟମ ଯଦି ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କ୍ୱାଲିଫିକେସନ ଆପଣମାନଙ୍କୁ କହିଦିଏ। କ୍ୱାଲିଫିକେସନ ଆପଣମାନଙ୍କ ସାମ୍ନାରେ ଏଇଠି ଅଷ୍ଟମ ପାସ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। କିଛି କରିବାର ନାହିଁ, ଆପଣମାନଙ୍କୁ ଡେସ୍କ୍ରିପସନକୁ ଯାଆନ୍ତୁ। ସେଠି ଯୋଉ ଡେସ୍କ୍ରିପସନରେ ଯୋଉ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ଆପଣମାନଙ୍କ ସାମ୍ନାରେ, ତଳେ ଲେଖା ହେଇଛି ଡାଉନଲୋଡ ଅଫିସିଆଲ ନୋଟିଫିକେସନ। ତ ଆପଣମାନେ ଡାଉନଲୋଡ ଅଫିସିଆଲ ନୋଟିଫିକେସନ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣମାନେ ଏଇ ପେଜକୁ ଆସିବେ। ଏଇଟା ଦେଖନ୍ତୁ, କ୍ୟାରିୟର ପେଜ, କିଟ୍, ww.kiit.nic.in ର କ୍ୟାରିୟର ପେଜ, କିଟ୍ ୟୁନିଭର୍ସିଟିର ଏଇଟା କ୍ୟାରିୟର ପେଜ। ତ ଏଇ କ୍ୟାରିୟର ପେଜକୁ ଆସିଲା ପରେ ଏଇଠି ଆପଣମାନଙ୍କ ସାମ୍ନାରେ ଟୋଟାଲି ଏଠି ଶୋ ହେଇଯିବ। ଦେଖନ୍ତୁ, ଯୋଉଠି ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା ଆପଣଙ୍କର ଯୋଉ ରହୁଛି କ୍ଲାସ IV staff, ଏଠି ଆପଣଙ୍କର ମାଟ୍ରିକୁଲେସନ ମାଗୁଛି। ତ ଆପଣମାନେ ଯଦି ଅଷ୍ଟମ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଗୋଟେ ଜାଗାରେ ଅଷ୍ଟମ ପାସ୍ ଦେଖାଉଛି, ଗୋଟେ ପାଖରେ ଏଠି ମାଟ୍ରିକୁଲେସନ ଦେଖାଉଛି। ତ ଆପଣମାନେ ଯଦି ଅଷ୍ଟମ ପାସ୍ ରଖିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି କିମ୍ବା 10th pass ଯଦି କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ କ୍ଲାସ୍ IV post ପାଇଁ। ମାଟ୍ରିକୁଲେସନ ଏଠି ମାଗୁଛି ଆପଣଙ୍କର କ୍ୱାଲିଫିକେସନ। ତ ସେ ଡିସ୍କ୍ରିପସନ ଯୋଉ ଲିଙ୍କ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇ ପେଜକୁ ଆସିଲା ପରେ ଏଠି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇଯିବେ। ଏଠି ସ୍କ୍ରଲ୍ ଡାଉନ୍ କରିକି ପୁରା ପୋଷ୍ଟ, କୋଉ ପୋଷ୍ଟ କ'ଣ କେତେ ରହୁଛି, କୋଉ କୋଉ ଦିନ ଆପଣଙ୍କର ରହୁଛି, ଡେଟ୍ ରହୁଛି, ଇଣ୍ଟରଭ୍ୟୁ ଡେଟ୍ ରହୁଛି, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ଏଠି ଡିଟେଲ୍ସ ପାଇଯିବେ। ଠିକ ଅଛି, ତ ଏବେ ଷ୍ଟାର୍ଟ କରିବା। ଏଇଟା ନୁହେଁ, ଏଠି କିଛି ପୁରୁଣା ନୋଟିଫିକେସନ ଅଛି। ତ ଆପଣଙ୍କର ନୂଆ ନୋଟିଫିକେସନ ହେଲା ଏଇଟା। ଆପଣଙ୍କର ନୂଆ ନୋଟିଫିକେସନ ଯୋଉଟା ଏଠି ମାଗୁଛି 4050ଟି ଭ୍ୟାକେନ୍ସିଜ ରହୁଛି। ଏଇଟା ଆପଣଙ୍କର ନୂଆ ନୋଟିଫିକେସନ। ବେଶୀ ସ୍କ୍ରଲ୍ ଡାଉନ୍ କରିବେନି, ତାପରେ ପୁରୁଣା ନୋଟିଫିକେସନ ବି ପଳେଇ ଆସିବ, ଯୋଉଟା ଆଗରୁ ହେଇଯାଇଛି ସବୁ, ଆଗରୁ ଯୋଉଟା କି ଅଲରେଡି ଏନଗେଜ ହେଇଯାଇଛନ୍ତି, ତ ତାର ନୋଟିଫିକେସନ ପଳେଇ ଆସିବ। ଏଇଟା ଆପଣଙ୍କର ନୂଆ ନୋଟିଫିକେସନ ଏତିକି। ତ ଦେଖିବା ନେକ୍ସଟ କ'ଣ ରହିଛି ନା ଆପଣମାନେ ସିଲେକ୍ସନ ପ୍ରୋସେସ, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ, ସରି, ଆପଣଙ୍କର ଇଣ୍ଟରଭ୍ୟୁ ଆଉ ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ ହବ। Age criteria below 40 years. ଯଦି ଆପଣମାନଙ୍କୁ ମିନିମମ୍ ମତଲବ ଯଦି 40 ବର୍ଷରୁ କମ୍ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ଏଠି ଭ୍ୟାରିୟସ୍ ପୋଷ୍ଟ ରହୁଛି, ତ ଡିଫରେଣ୍ଟ ଟାଇପ୍ସ ଅଫ୍ ପୋଷ୍ଟ ରହୁଛି, ତାକୁ ନେଇକି ଏଜ୍ କ୍ରାଇଟେରିଆ ରହୁଛି। ସାଲାରୀ ଆଜ୍ ପର୍ ପୋଜିସନ, ଆପଣଙ୍କର ମିନିମମ୍ ସାଲାରୀ 17,000 ରହିଛି, 17,000 ରହିଛି। ତ ଆପଣମାନେ ଟିକେ ଚେକ୍ କରିନେବେ କୋଉଥିପାଇଁ କ'ଣ କେତେ ସାଲାରୀ ରହୁଛି। ତ ବାସ୍, ଆପଣମାନଙ୍କୁ ଛୋଟିଆ ଅପଡେଟ୍ ଦେବାର ଥିଲା। ତ ଯେଉଁମାନେ ବି ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ଦେଖନ୍ତୁ, ଏସବୁ ସେକ୍ରେଟେରିଏଟ୍ ପାଇଁ ଆମର ଗୋଟେ ନୂଆ ପୋଷ୍ଟ ଆମର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଯେଉଁମାନେ ୟା ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତା ସହିତ ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, ଆପଣମାନେ ବିଇଡି ପାଇଁ ମଧ୍ୟ ପଢ଼ିପାରିବେ, ବିଇଡି ସାଇନ୍ସ, ବିଇଡି ଆର୍ଟ୍ସ। ଏବେ ମୁଁ ଯଦି କହିବି, ଆପଣଙ୍କର ଯେଉଁ ଲାଟେଷ୍ଟ ଭ୍ୟାକେନ୍ସିଜ ଆସିଛି, ARI, ଅମିନ, OSSS, ୟା ପାଇଁ ମଧ୍ୟ ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଯେଉଁ ଲିଙ୍କ୍ ଆପଣଙ୍କୁ ଯେଉଁ ନମ୍ବର ଦିଆଯାଇଛି 6370286047, ସେଇ ନମ୍ବରରେ କଲ୍ କରିକି ଆପଣମାନେ ଆମର ବ୍ୟାଚ୍ କୋର୍ସ ବିଷୟରେ ଜାଣିପାରିବେ। ଏସବୁ ସେକ୍ରେଟେରିଏଟ୍ ହେଲା, ଏସବୁ ହାଇକୋର୍ଟ ହେଲା, ଏଇଟା ଦେଖନ୍ତୁ ବିଇଡି ଆର୍ଟ୍ସ ହେଲା, ବିଇଡି ସାଇନ୍ସ ହେଲା, ଏସବୁ ପାଇଁ ଆପଣମାନେ ପଢ଼ିପାରିବେ। ତ ବାସ୍, ଛୋଟିଆ ଅପଡେଟ୍ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।